ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟାନି ପ୍ରକାଶ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ଯେକୌଣସି ଚ୍ୟାନେଲ୍ର ଏବାଉଟ୍ ସେକ୍ସନ୍ ଦେଖିବେ ତ ଚ୍ୟାନେଲ୍ ବିଷୟରେ କିଛି ଲେଖାଯାଇଥାଏ। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଚ୍ୟାନେଲ୍ର ଏବାଉଟ୍ ସେକ୍ସନ୍ରେ ଡେସ୍କ୍ରିପସନ୍ରେ କିଛି ଲେଖିବା ପାଇଁ, ତ ଅତି ସହଜରେ ଆପଣ ଲେଖିପାରିବେ। ତ କେମିତି ଲେଖିବେ, ଆଜି ଏଇ ଭିଡ଼ିଓରେ ମୁଁ ଦେଖେଇବି। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ପ୍ରଥମେ ଆପଣ ୟୁଟ୍ୟୁବ୍ ଓପନ୍ କରିଦେବେ। ଉପରେ ଦେଖୁଛନ୍ତି ପ୍ରୋଫାଇଲ୍ ଆଇକନ୍, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଏଇ ଜାଗାରେ ଦେଖୁଥିବେ your channel, ତ ସେଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖିପାରୁଥିବେ ସେଟିଂ ଚିହ୍ନ, ସେଟିଂ ଚିହ୍ନରେ ଆପଣ କ୍ଲିକ୍ କରିବେ। ତ ଏଇଠି ଦେଖିପାରୁଥିବେ ଆଡ଼୍ ଏ ଡେସ୍କ୍ରିପସନ୍, ତ ସେଥିରେ ଆପଣ କ୍ଲିକ୍ କରିବେ। ଆପଣ ଏ ଜାଗାରେ ଯାହା ବି କିଛି ଲେଖିପାରିବେ ଆପଣଙ୍କ ଚ୍ୟାନେଲ୍ ବିଷୟରେ। ଟୋଟାଲ୍ 1000 ୱାର୍ଡ଼ରେ ଆପଣ ଯାହା ବି ଲେଖିପାରିବେ, ଆପଣଙ୍କ କଣ୍ଟାକ୍ଟ ନମ୍ବର ଦେଇପାରିବେ, ମେଲ୍ ID ଦେଇପାରିବେ, ସବୁକିଛି ଦେଇପାରିବେ ଏମିତି। ତାପରେ ଓକେରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଏମିତି ଆସିଗଲା।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ। ତ ଏମିତି ଆପଣ ଆପଣଙ୍କ ଚ୍ୟାନେଲର ଏବାଉଟ୍ ସେକ୍ସନରେ ଡେସ୍କ୍ରିପସନ୍ ଲେଖିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସହିତ କମେଣ୍ଟ ନିହାତି କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।